ବେଙ୍ଗାଲୁରୁରେ ଆରମ୍ଭ ହେଲା ଏରୋ ଇଣ୍ଡିଆ ଶୋ 2021। ଫେବୃଆରୀ 5 ପର୍ଯ୍ୟନ୍ତ ଚାଲିବ ଶୋ। ଆମେରିକା ସମେତ 14ଟି ଦେଶର 78 କମ୍ପାନୀ ସାମିଲ। ଭାଗ ନେଲେ ବିଭିନ୍ନ କମ୍ପାନୀର ବିମାନ। କୃଷି ବିଲ୍କୁ ନେଇ ରାଜ୍ୟସଭାରେ ହଙ୍ଗାମା। ଶୂନ୍ୟକାଳ ବାତିଲ କରି 15 ଘଣ୍ଟା ଆଲୋଚନା ପାଇଁ ଅନୁମତି। ରାଷ୍ଟ୍ରପତିଙ୍କ ଅଭିଭାଷଣ ଉପରେ ଧନ୍ୟବାଦ ପ୍ରସ୍ତାବ ପରେ ହେବ ଆଲୋଚନା। ସେପଟେ ଗୃହରେ ନାରାବାଜି କରିବା ପାଇଁ 3 ଆପ୍ ବିଧାୟକ ନିଲମ୍ବିତ। ଆମାଜନ ମୁଖ୍ୟ ପଦରୁ ଓହରିବେ ପ୍ରତିଷ୍ଠାତା ଜେଫ୍ ବେଜୋସ୍। କମ୍ପାନୀର ପରବର୍ତ୍ତୀ ସିଇଓ ହେବେ ଆଣ୍ଡି ଜେସି। କର୍ମଚାରୀଙ୍କୁ ନିଜେ ଚିଠି ଲେଖି ଜଣାଇଲେ ଜେଫ୍ ବେଜୋସ୍। ସେନାର କ୍ଷମତା ଦଖଲ ପରେ ମିଆଁମାରରେ ଅଚଳାବସ୍ଥା ଜାରି। ୟାଙ୍ଗୁନ ବିମାନବନ୍ଦର ବନ୍ଦ। ଇଣ୍ଟରନେଟ୍, ମୋବାଇଲ ଓ ଟିଭି ସିଗ୍ନାଲ ସସ୍ପେଣ୍ଡ। ନାଗରିକଙ୍କୁ ସତର୍କ କରାଇଲେ ଭାରତ ସମେତ ଅନେକ ଦେଶ। ନୂଆ କଟକଣା ଲଗାଇବାକୁ ଆମେରିକାର ଧମକ। ଆସନ୍ତା 6 ତାରିଖରୁ ଆଗଧାଡ଼ିର କରୋନା ଯୋଦ୍ଧାଙ୍କୁ ଦିଆଯିବ ଟିକା। ରାଜ୍ୟରେ 1,57,388 ଅଗ୍ରଣୀ ଯୋଦ୍ଧା ପଞ୍ଜୀକୃତ। ସ୍ଥାନ ଚିହ୍ନଟ ସହ ବ୍ୟବସ୍ଥା କରିବାକୁ ଜିଲ୍ଲାପାଳମାନଙ୍କୁ ସ୍ୱାସ୍ଥ୍ୟ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ପ୍ରଦୀପ୍ତ ମହାପାତ୍ରଙ୍କ ଚିଠି। ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରବଳ ଶୀତ। 24 ଘଣ୍ଟା ପାଇଁ 16 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ଆଗାମୀ 2ରୁ 3 ଦିନ ଯାଏଁ ଜାରି ରହିବ ସର୍ବନିମ୍ନ ତାପମାତ୍ରା। ରାଜ୍ୟର 8ଟି ସହରର ତାପମାତ୍ରା 10 ଡିଗ୍ରୀ ସେଲସିୟସ ତଳେ।